ଜୟ ଶ୍ରୀରାମ। ସୂର୍ଯ୍ୟଙ୍କ ଠାରୁ କେତୁଙ୍କ ପର୍ଯ୍ୟନ୍ତ ନଅଟି ଗ୍ରହଙ୍କ ମଧ୍ୟରୁ କୌଣସି ବି ଗ୍ରହ ଜନ୍ମଜାତକରେ ଯେଉଁ ରାଶିରେ ଅବସ୍ଥାନ କରିଥାନ୍ତି, ସେହି ରାଶିର ସ୍ୱାମୀଙ୍କୁ ଭାବସ୍ୱାମୀ ବୋଲି କୁହାଯାଏ, ଯାହା ଜ୍ୟୋତିଷର କ୍ଲାସିକାଲ ବୁକ୍ରେ ଦେଖିବାକୁ ମିଳେ। କିନ୍ତୁ ମଡର୍ଣ୍ଣ ଆଷ୍ଟ୍ରୋଲୋଜି ବା ଆଧୁନିକ ଜ୍ୟୋତିଷ ଏହାକୁ ପ୍ଲାନେଟ୍ ଡିସ୍ପୋଜିଟର ବୋଲି କହେ। ତେବେ ସେ ଭାବସ୍ୱାମୀ ହେଉ ଅଥବା ପ୍ଲାନେଟ୍ ଡିସ୍ପୋଜିଟର, ଯଦି ଜନ୍ମଜାତକରେ ଲଗ୍ନଠାରୁ କେନ୍ଦ୍ର ଅଥବା କୋଣ ଭାବରେ ଅସ୍ତ, ନୀଚ ଅଥବା ବକ୍ରି ନ ହୋଇ ଅଥବା ଦୁସ୍ଥାନଗତ ନ ହୋଇ ଯଦି ଅବସ୍ଥାନ କରିଥାଏ, ତେବେ ଅବସ୍ଥାନ କରୁଥିବା ଗ୍ରହ ନିଜସ୍ୱ ଭାବଫଳ ରକ୍ଷା କରିଥାଏ ତଥା ନିର୍ଦ୍ଧାରିତ ବା ନିର୍ଦ୍ଦେଶିତ ଭାବଫଳକୁ ପ୍ରଦାନ କରିଥାଏ। ଉଦାହରଣ ସ୍ୱରୂପ, ଯଦି କର୍କଟ ଲଗ୍ନକୁ ଷଷ୍ଠ ଭାବରେ ଶୁକ୍ର ଅବସ୍ଥାନ କରିଥାନ୍ତି ଏବଂ ଷଷ୍ଠାଧିପତି ବା ଧନୁରାଶିର ଅଧିପତି ଦେବଗୁରୁ ବୃହସ୍ପତି କେନ୍ଦ୍ର ଅଥବା କୋଣ ଭାବରେ ଅସ୍ତ, ନୀଚ କିମ୍ବା ବକ୍ରି ହୋଇ ଅବସ୍ଥାନ କରିନଥାନ୍ତି, ତେବେ ଶୁକ୍ରଙ୍କ ସମ୍ବନ୍ଧିତ ସ୍ୱଫଳ ଜାତକକୁ ପ୍ରାପ୍ତ ହୋଇଥାଏ ଏବଂ ଶୁକ୍ରଙ୍କ ନିର୍ଦ୍ଧାରିତ ଭାବ ଚତୁର୍ଥ ଭାବ ତଥା ଏକାଦଶ ଭାବର ସ୍ୱଫଳ ଜାତକ ପ୍ରାପ୍ତ କରିଥାଏ। ଜୟ ଜଗନ୍ନାଥ।